କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୋ ଶିବ ମହାଦେବ ଶମ୍ଭୋ, ହର ହର ଶମ୍ଭୋ ଶିବ ମହାଦେବ ଶମ୍ଭୋ। ତାକୁ ସବୁଦିନ ଗୋଟେ ଗୋଟେ ଗୀତ ଶିଖା ହେଉଛି, ଆଉ ଦିନେ ବଡ଼ ହେଲେ ଇଏ ବଡ଼ ସିଙ୍ଗର ହେବ। ସେଇଥିପାଇଁ ତାକୁ ଯେମିତି ପରିବେଶରେ ଆପଣମାନେ ଛୋଟ ଛୋଟ ପିଲାଙ୍କୁ ରଖିବେ, ଯେମିତି ଲୋକଙ୍କ ସହିତ ମିଶେଇବେ, ତାଙ୍କ ଲାଇଫ୍ ବି ଠିକ୍ ସେମିତି ହେଇଥାଏ। ସେଇଥିପାଇଁ ଏଇ ସିଦ୍ଧାନ୍ତକୁ ମନ ଭିତରେ ରଖି ତାକୁ ସବୁଦିନ ଉଠିଲା ପରେ ଗୋଟେ ଗୋଟେ ଗୀତ ତାକୁ ଶୁଣିବାର ପ୍ରୟାସ ଜାରି ରହିଛି, ଚାହେ ମୋବାଇଲ ମାଧ୍ୟମରେ ହଉ ୟା ତ ଆପଣ ନିଜେ ଗୀତ ଗାଇକି ଶୁଣନ୍ତୁ, ତାକି ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅପଡ଼େଟ୍ ରହୁ କି ଗୀତ ଗାଇବା ଗୋଟେ ଇମ୍ପୋର୍ଟାଣ୍ଟ କାମ। ତ ଧୀରେ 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 ଗୀତ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ବଢ଼ିବ, ତାକି ସେ ଦୁନିଆର ଗୋଟେ ଭଲ singer.
Hi friends, welcome to new blog. ଆପଣମାନେ ଦେଖୁଛନ୍ତି golden Odisha blog YouTube channel. ସକାଳୁ ଉଠିବା ପରେ ସର୍ବପ୍ରଥମେ ହେଉଛି ପାଣି ପିଇବା, ତାପରେ ହେଉଛି ନିଜ ନିତ୍ୟକର୍ମ ସବୁ କରିବା ଅଥବା ଦାନ୍ତ ଘଷିବା, ଗାଧୋଇବା, ଏସବୁ କାମକୁ ସର୍ବପ୍ରଥମେ ଆମକୁ ସାରିବା ପାଇଁ ପଡ଼ିବ। ମୁଁ ମଧ୍ୟ ସେସବୁ ଜିନିଷକୁ ସାରି ଦେଇଛି। ୱାର୍କଆଉଟ୍ କିନ୍ତୁ ଆଗେ କରିବା କଥା, ପରେ ଗାଧୋଇବା କଥା, କିନ୍ତୁ ମୁଁ ଆଜି ଟିକେ ଆଗୁଆ ଗାଧୋଇ ପଡ଼ିଲି। ଆଉ ଯେଉଁ ଜାଗାରେ ଆମେ ବି ରହୁଛେ ଏବେ, ସେ ଜାଗାରେ ମଧ୍ୟ ଯଦି ଆପଣ ଠିକ୍ ସମୟରେ ଗାଧୋଇବେ ବି ନାହିଁ, ତାହେଲେ ଗାଧୋଇବାର ସୁଯୋଗ ମିଳିବନି। କାରଣ ଏତେ ଲାଇନ୍ ପାଣି ସବୁ ଆସୁଛି, ଟାଇମ୍ ଟୁ ଟାଇମ୍ ପାଣି ଆସୁଛି। ଯଦି ଆପଣମାନେ ସେ ସମୟରେ ମିସ୍ କରିଦେଲେ, ତାହେଲେ ଗାଧୋଇବାର ସୁଯୋଗ ଆଉ ଆପଣଙ୍କୁ ମିଳିବ ନାହିଁ। ସକାଳ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା। ଇଏ ହେଉଛି ଆମର ବହୁତ ଦିନ ପୂର୍ବରୁ ଏହାର ଅଭ୍ୟାସ ମଧ୍ୟ ମୋର ରହିଛି, ଛୋଟ ଛୋଟ ପାଖରୁ ଅଭ୍ୟାସ ମଧ୍ୟ ଜାରି ରହିଛି ଏବେ ପର୍ଯ୍ୟନ୍ତ। ସୋ ମୁଁ ଆଜି ଅଭ୍ୟାସ କରିବି। ଆପଣମାନେ ଟିକେ ଆପଣଙ୍କୁ ଟିକେ ଦେଖିବାର ପ୍ରୟାସ ଏଇଥିପାଇଁ କି ଯେଉଁମାନେ ଶିଖିଛନ୍ତି, ଜାଣିଛନ୍ତି ସବୁ କିଛି ଜିନିଷ, କିନ୍ତୁ ସେମାନେ ଅଭ୍ୟାସ କରନ୍ତି ନାହିଁ, ଅବହେଳା କରନ୍ତି। ସୋ ଆଜିର ଏଇ ବ୍ଲଗ୍ ଭିଡ଼ିଓକୁ ଦେଖିବା ପରେ ସେ ନିଶ୍ଚିତ ରୂପେ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଆଜି ଟିକେ ଅଭ୍ୟାସ କରିନେବା ସୂର୍ଯ୍ୟ ନମସ୍କାର କେମିତି କ'ଣ ହେଉଛି ବୋଲି। ମୁଁ ତ ମାତ୍ର 3 ଥର ହିଁ ମାତ୍ର ଅଭ୍ୟାସ କରିଛି ମୁଁ, ମାତ୍ର 3 ଥର। ଆପଣମାନେ ଦେଖୁଛନ୍ତି ଦେହରେ ଝାଳ ମଧ୍ୟ ଆସିଲାଣି। ଆପଣଙ୍କୁ ଇଏ ବହୁତ ଇଜି ଲାଗୁଛି, ବହୁତ ହାଲୁକା ଲାଗୁଛି, ପ୍ରକୃତରେ ତ ଇଜି ଜିନିଷ, କିନ୍ତୁ ଏଥିରେ 12 ପ୍ରକାର ଆସନ ଏଡ଼୍ ଅଛି। ସୂର୍ଯ୍ୟ ନମସ୍କାରରେ 12 ପ୍ରକାର ଆସନ ଏକାଥରେ ଏଡ଼୍ ହେଇକି ଅଛି। ସୋ ଯଦି ଆପଣମାନେ 10-12 ଥର ପ୍ରତିଦିନ ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ବହୁତ ଭଲ କଥା, ଯଦି ସେତିକି ସମୟ ଟାଇମ୍ ଦେବେ। ଆଉ ଦେଖିବେ କି ଆପଣଙ୍କୁ ଆଉ ଅନ୍ୟ କିଛି ଜିନିଷର ଆବଶ୍ୟକତା ନାହିଁ, କାରଣ ଏଇଥିରେ ହିଁ ସମସ୍ତ ପ୍ରକାର ଆସନ, ପ୍ରାଣାୟାମ ସବୁ କିଛି ଜିନିଷ ଏଡ଼୍ ହେଇକି ଅଛି। ଆଉ ଇଏ ଯେଉଁ ଝାଳ ଆପଣମାନେ ଦେଖୁଛନ୍ତି ନା, ଯଦି 3 ଥରରେ ଏତିକି ହେଉଛି, ଯଦି ଆପଣ 10-12 ଥର ଅଭ୍ୟାସ କରିବେ, ଆପଣ ଦେହରେ ଝାଳ ଗମ୍ ଗମ୍ ବାହାରିବ। ଆଉ କ'ଣ ଦରକାର? ଏତିକି ହିଁ ତ ଆମର ଆବଶ୍ୟକ। ପ୍ରତିଦିନ ୱାର୍କଆଉଟ୍ କରିବା, ଦେହରୁ କିଛି ନା କିଛି ଝାଳ ବାହାର କରିବା, ଏଇଟା ହିଁ ଆମର ପ୍ରକୃତରେ ଉଦ୍ଦେଶ୍ୟ ହେବା ଦରକାର।
ତାକି ଆମ ବଡି ଭିତରେ ଥିବା ଟକ୍ସିନ୍ ନାମକ ଯେଉଁ ବିଷ, ସେ ବିଷ ସେ ଝାଳ ଆକାରରେ ବାହାରି ପାରିବ। ଚାଲନ୍ତୁ, ଆଜିକା ପାଇଁ ଏତିକି। ଆପଣମାନେ ଦେଖିଲେ, ଯେଉଁମାନେ ବି ଅଭ୍ୟାସ କରୁନାହାନ୍ତି, ନିଶ୍ଚିତ ରୂପରେ ତାକୁ ଆ ବିଷୟରେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଭଲସେ ଶିଖନ୍ତୁ ଆଉ ଅଭ୍ୟାସ କରନ୍ତୁ। ଦାନ୍ତର ସୁରକ୍ଷା ପାଇଁ ଏବେ ବି ସେ ପୁରୁଣା ପରମ୍ପରା, ଦାନ୍ତକାଠି ଆଉ ହାତରେ ହେଉଛି ମଞ୍ଜ। ଏଇଟା ହେଉଛି ବର୍ତ୍ତମାନ ଦାନ୍ତ ରୋଗର ସବୁଠାରୁ ବେଷ୍ଟ ଟେକ୍ନିକ୍, ଯେଉଁଟାକି ପୂର୍ବରୁ ବ୍ୟବହାର କରାହେଉଥିଲା। ବ୍ରସ୍ ଘଷିଲେ ଜୀବନରେ ଦାନ୍ତ ରୋଗକୁ ନେଇକି ଆମେ ଆସିଲେ। ତ ସେଇଥିପାଇଁ ଏହା ଘଷିବା ମାଧ୍ୟମରେ ଆଉ ଦୁଇଟା ଜିନିଷ ଉପକାରରେ ଆସୁଛୁ। ଏ ପିଲାଟି ବାର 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 ଦେଖିବ କି ମୋ ବାପା କ'ଣ ଘଷୁଛି ବୋଲି, ତ ତା ଜୀବନରେ ମଧ୍ୟ ଏହା ପ୍ରତି ତାର ଭଲ ପାଇବା ବଢ଼ିବ। ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ନିଜର ଦାନ୍ତକୁ ସୁରକ୍ଷା ରଖିବା ପାଇଁ ଆମେ ଏହାର ବ୍ୟବହାର ମଧ୍ୟ କରୁଛେ। ଆଶା ରଖୁଛି ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖିବା ପରେ ନିଶ୍ଚିତ ରୂପରେ ଦାନ୍ତକାଠିର ବ୍ୟବହାର କରିବେ। ଆଜି ଭିଡ଼ିଓ ସୁଟ୍ ପାଇଁ ଟପିକ୍ କ'ଣ ଅଛି ଟିକେ ଦେଖିନେବା। କାଲି ଯେଉଁ ଟପିକ୍ ସିଲେକ୍ସନ୍ କରାଯାଇଥିଲା ଶିଳାଜିତ ରସାୟନ ବଟିର ଭିଡ଼ିଓ ସୁଟ୍ ପାଇଁ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ଆମର ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତାହା କାଲି ସୁଟିଂ ହେଇନାହିଁ କାଲି। ସୋ ସେଇଟାକୁ ହିଁ ଆଜି ରିପିଟ୍ କରାଯିବ। ଶିଳାଜିତ ରସାୟନ କ'ଣ, ଶିଳାଜିତ ରସାୟନର ଲାଭ କ'ଣ ହେଇଥାଏ ଖାଇଲେ, ଶିଳାଜିତ ରସାୟନର ସାଇଡ଼୍ ଇଫେକ୍ଟ କ'ଣ ଅଛି, ତା ସେବନର ବିଧି କ'ଣ ଅଛି, ଯଦି ଶିଳାଜିତ ରସାୟନ ବଟି ଯେଉଁମାନେ ସେବନ କରୁଛନ୍ତି କେଉଁ ଖାଦ୍ୟକୁ ଖାଇବେ, କେଉଁଟା ଖାଇବେନି, ଅର୍ଥାତ୍ ଡାଏଟ୍ ପ୍ଲାନ୍, ଏବଂ ତାହା କେଉଁ ଜାଗାରେ ମିଳିପାରିବ, ପୁଣି ଅରିଜିନାଲ୍ କି ଡୁପ୍ଲିକେଟ୍ ଚିହ୍ନିବା କେମିତି, ଏମିତି ଅନେକ କିଛି। ରୋଷେଇ ଘର ଟିକେ ଦେଖିଦେବା, ରୋଷେଇ କ'ଣ ଅଛି, ସକାଳ ସକାଳ ସମୟରେ ଖାଇବା ଆଜି କ'ଣ ମିଳିବ।
ନାରେ ନାରେ ନା ରେ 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 ନା। ଆଜି କଲରା ଆଉ ଆଳୁ ଭଜା। ପଖାଳ ଅଳ୍ପ ଟିକେ ଅଛି, ଆଉ ନହେଲେ ଟିକେ ମୁଢ଼ି ଅଳ୍ପ ଟିକେ ଅଛି, ସେଥିରେ ଆଡ଼ଜଷ୍ଟ ଆଜି ସକାଳ ଜଳଖିଆ। ଆଉ ଆମ ଶୁଭମ୍ ପାଇଁ ଡାଳିମ୍ବ। ନାରେ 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 ନାରେ। ଦେଖାଯାଉଛି ନା? ପୂର୍ବରୁ ଗାଁ ଗଣ୍ଡାମାନଙ୍କର ବୁଢ଼ାବୁଢ଼ୀମାନେ କୁହନ୍ତି ଅଥବା ଢଗଢମାଳିରେ କଥା କୁହାଯାଏ, ଆପଣମାନେ ଧାର କରିକି ହଉ ଉଧାର କରିକି ହଉ ଜୀବନରେ ଘିଅ ଖାଆନ୍ତୁ। ୟା ପଛରେ କାରଣ କ'ଣ ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଘିଅ ଖାଇବା ପାଇଁ ବାର ବାର ଆମର ପୂର୍ବର ଯେଉଁ ଲୋକମାନେ ଥିଲେ, ମୁନି ଋଷିମାନେ ଥିଲେ ହଉ କିମ୍ବା ଆମର ବୟସ୍କ ଲୋକମାନେ ଥିଲେ, ସବୁବେଳେ ସେମାନେ ଫୋର୍ସ କରିଥାନ୍ତି କି ଘିଅ ଖାଆନ୍ତୁ ବୋଲି। ଏଇଟା ବି ସତ କଥା। ଯଦି ଆପଣମାନେ ପ୍ରତିଦିନ ସକାଳୁ ବା ପ୍ରତିଦିନ ସକାଳୁ ହଉ ଅଥବା ରାତିରେ ହଉ, ଯଦି ଗୋଟେ ଗୋଟେ ଚାମଚ ମଧ୍ୟ ଆପଣମାନେ ଘିଅ ସେବନ କରିବେ, ଆପଣଙ୍କ ବଡି ଏକଦମ ମଜବୁତ ହେଇପାରିବ, ଏକଦମ ତାକତବାନ ହେଇପାରିବ। କିନ୍ତୁ ତାହା ଅରିଜିନାଲ ଗାଈ ଘିଅ ହେଇଥିବା ଦରକାର, କୌଣସି ପ୍ରକାର ମଇଁଷି ଘିଅ ନୁହେଁ କି ଆଉ ଜର୍ସି ଘିଅ ଏମିତି କୌଣସି ପ୍ରକାର ନୁହେଁ, ଗାଈର ଘିଅ ହିଁ ଦରକାର।
Good morning. ସକାଳୁ ଇଏ ଉଠି ପଡ଼ିଲାଣି, ସିଏ କ'ଣ ଉଠିକି ବୁଲାବୁଲି କରିକି କେତେ ନାଟ କେତେ କ'ଣ କରିସାରିଲାଣି। ଶୋଇ ପଡ଼ିଥିଲା, ପୁଣି ଏବେ ଉଠିଛି। ଏ ବାପା।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୋ ଶିବ ମହାଦେବା ଶମ୍ଭୋ ହର ହର ଶମ୍ଭୋ। ପ୍ରତିଦିନ ସକାଳୁ ଏମିତି ଗୋଟେ ଛୋଟ ଛୋଟ ଗୀତ ତାକୁ ଶିଖେଇ ଦିଆହେଉଛି। ଆପଣ ଯେମିତି ବି ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିବ, ଯେମିତି ଆପଣଙ୍କର ମାହୋଲ ରହିବ, ଠିକ୍ ସେମିତି ସେମାନଙ୍କର ବ୍ରେନ୍ରେ ମଧ୍ୟ ଠିକ୍ ସେମିତି ହିଁ ବିଚାର ଆସିବ, ସେମିତି ଥିଙ୍କିଂ କ୍ରିଏଟ୍ ହେବ ସେମାନଙ୍କ ଭିତରେ। ସୋ ସେଥିପାଇଁ ଆପଣଙ୍କର ଡ୍ରିମ୍ ଯାହା ଅଛି, ଯେଉଁଟାକି ଆପଣମାନେ ସକ୍ସେସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପିଲାମାନଙ୍କୁ ନେଇକି, ସେମାନଙ୍କୁ ସେମିତି ପରିବେଶରେ ରଖନ୍ତୁ, ସେମିତି କଥା ଶିଖାନ୍ତୁ, ସେମିତି ଲୋକମାନଙ୍କ ସହିତ ମିଳାମିଶା କରାନ୍ତୁ। ଦେଖିବେ ଧୀରେ ଧୀରେ ସବୁକିଛି ଜିନିଷ ଠିକ୍ ହେଇପାରିବ।
ଏଥିରେ କୌଣସି ପ୍ରକାର ଗଲତ ହେବନି, ନା ଏଥିରେ ଭାଗ୍ୟ ଦାୟୀ ହେବ, ନା ଏଥିରେ ଭଗବାନ ଦାୟୀ ହେବେ। ଆପଣ ଯେମିତି ସେମାନଙ୍କ ପ୍ରତି ଡେଡିକେଟେଡ୍ ରହିଥିବେ, ଠିକ୍ ସେମିତି ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ଯେତେ ଡିପଲି ଆପଣମାନେ ଡେଡିକେଟେଡ୍ ହେଇକି ରହିଥିବେ, ସେତେ ଡିପ୍ ଆପଣଙ୍କୁ ରେଜଲ୍ଟ ମିଳିବ। ଯେତେ ହାଲୁକା ଭାବରେ ଆପଣ ତାଙ୍କ ସହିତ ସମୟ ସେୟାର କରିଥିବେ, ସେତେ ହାଲୁକା ଭାବରେ ଆପଣଙ୍କୁ ଲାଭ। ଗତକାଲି ପିଲାମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ଯାଇଛି। 2-4 ବର୍ଷ ପୂର୍ବ କଥା ମନେ ପକାନ୍ତୁ, ମେଟ୍ରିକ୍ ରେଜଲ୍ଟ ଯେଉଁଦିନ ବାହାରିଥିବ, ସେଦିନ ଲୋକମାନଙ୍କ ଭିତରେ ଏକ ପ୍ରକାର ବା ପିଲାମାନଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହେଇଥାଏ। ତାଙ୍କ ଛାତିର ହାର୍ଟ ବିଟ୍ ଆଉ ସେଥିରେ 72 ରୁହେ ନାହିଁ, ସେ 500 600 ହାର୍ଟ ବିଟ୍ ବଢ଼ିଯାଏ ସେତେବେଳକୁ। କିଛି କିଛି ବାପାମାନଙ୍କର ତ ଏମିତି କଥା ଥାଏ, ଯଦି ତୁ ମେଟ୍ରିକ୍ ପରୀକ୍ଷାରେ ଫେଲ୍ ହେଇଥିବୁ, ତୋତେ ମାରିକି ନଦୀରେ ଫିଙ୍ଗିଦେବି, କିଏ କହିଦେବ ବିଷ ଦେଇଦେବି, କିଏ କହିଦେବ ଘରୁ ବାହାର କରିଦେବି। ଏମିତି ବାପା ମା ମାନଙ୍କର ଧମକ ଥାଏ। ବିଚରା ଛୁଆଟି କ'ଣ କରିବ? ଯାହା ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ, ଯାହା ତ ଲେଖା ତ ଲେଖିଦେଇଛି, ଯାହା ମୋତେ ଫଳ ମିଳିବା କଥା ଫଳ ମିଳିବ। କିନ୍ତୁ ଯାହା ବି ହଉ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କୁହନ୍ତୁ ଅଥବା ଶିକ୍ଷା ବ୍ୟବସ୍ଥାର ଅଣଦେଖା କୁହନ୍ତୁ, ବର୍ତ୍ତମାନ ସେ ଜିନିଷଟି କମିଯାଇଛି। ଆଉ ଗୋଟେ, ପୂର୍ବରୁ ମେଟ୍ରିକ୍ ରେଜଲ୍ଟ ସମୟରେ କେତେ ପିଲାମାନେ ଆତ୍ମହତ୍ୟା କରୁଥିଲେ, କିଏ ଡିପ୍ରେସନ୍ ଭିତରେ ଆତ୍ମହତ୍ୟା କରୁଥିଲା, କିଏ ଭୟଭୀତ ହେଇକି ଆତ୍ମହତ୍ୟା କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାହା କମିଯାଇଛି। କିନ୍ତୁ ପୂର୍ବରୁ ମିଠା ବେପାରୀଙ୍କର ବ୍ୟବସାୟ ବହୁତ ଭଲ ହେଉଥିଲା। ମେଟ୍ରିକ୍ ସମୟରେ କିଏ ପାସ୍ କରିଦେଇଛି, କିଲେ ମିଠା, 2 କିଲୋ ମିଠା ପାର୍ସଲ କରିକି ମଧ୍ୟ ମିଠା ଦେଉଥିଲେ। ମିଠା ବେପାରୀଙ୍କର ବ୍ୟବସାୟ ଭଲ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସିଛି ବୋଲି ମିଠା ବ୍ୟବସାୟୀମାନଙ୍କର ବେପାର ମଧ୍ୟ ମାନ୍ଦା ହେଇଛି। କେବଳ ସେଇଟା ଗୋଟେ ମାତ୍ର ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ। ଯାହା ବି ହଉ, ଓଡ଼ିଶାର ପିଲାମାନେ, ଗାଁ ଗଣ୍ଡାର ପିଲାମାନେ ବହୁତ ଭଲ ରେଜଲ୍ଟ ରଖିକି ପାସ୍ କରୁଛନ୍ତି ବୋଲି ନ୍ୟୁଜ୍ରେ ଆମେ ଯାହା ଦେଖୁଛେ। କିନ୍ତୁ ଦୁଃଖ କେବଳ ଏତିକି, ଯେତିକି ନମ୍ବର ସେ ପିଲାମାନେ ରଖିଛନ୍ତି, କ'ଣ ବାସ୍ତବରେ ତାଙ୍କ ବ୍ରେନ୍ରେ ସେତିକି ନଲେଜ ଅଛି? ନୁହେଁ ଆଜ୍ଞା। ଯିଏ ଭଲ ପଢ଼ୁଛି ସିଏ ଭଲ ନମ୍ବର ବି ରଖୁଛି, ଯିଏ ଭଲ ପଢ଼ୁନାହିଁ ସିଏ ବି ଭଲ ନମ୍ବର ରଖୁଛି। ତ ଆପଣମାନେ ବୁଝିଯାଉଥିବେ ବାସ୍ତବରେ କ'ଣ ଚାଲିଛି ଏଠି ଶିକ୍ଷା ବ୍ୟବସ୍ଥାରେ। ସକାଳର ଖାଇବା ପଖାଳ ଆଉ କଲରା ଆଳୁ ଭଜା, ଚାଲନ୍ତୁ ଏନ୍ଜୟ କରିନେବା।